ନିଆଳି ବ୍ଲକ ଘେରାଉ କଲେ ଗ୍ରାମବାସୀ। ନୂଆ ଡିଲରକୁ ବିରୋଧ କରି ନିଆଳି ବ୍ଲକ ଘେରାଉ କଲେ ରାସନ କାର୍ଡ ହିତାଧିକାରୀ। କସର୍ଦା ପଞ୍ଚାୟତ ପତ୍ରକଣା ଗ୍ରାମର ନୂଆ ଡିଲରକୁ ବିରୋଧ କରି ବ୍ଲକ ଘେରାଉ କଲେ ଶତାଧିକ ହିତାଧିକାରୀ। ପୁରୁଣା ଡିଲରଙ୍କଠାରୁ ପିଡିଏସ୍ ଚାଉଳ ନେବା ପାଇଁ ଜିଦି ଧରି ବସିଛନ୍ତି ହିତାଧିକାରୀ। ଘଟଣାରୁ ଜଣାପଡ଼ିଛି ଯେ କସର୍ଦା ପଞ୍ଚାୟତରେ ପିଡିଏସ୍ ଡିଲର ଶରତ ଚନ୍ଦ୍ର ମହାପାତ୍ର ଦୀର୍ଘ 50 ବର୍ଷ ଧରି ଡିଲର ରହି ଆସୁଛନ୍ତି ଏବଂ ତାଙ୍କ ପାଖରେ 486ଟି ରାସନ କାର୍ଡ ରହିଥିଲା। 486 ଜଣ ହିତାଧିକାରୀ ଡିଲର ଶରତଙ୍କଠାରୁ ରାସନ ସାମଗ୍ରୀ ନେଉଥିଲେ। ଏହି ମାସରେ ସେହି ଗ୍ରାମର ଗୋପାଳଜୀଉ ସ୍ୱୟଂ ସହାୟିକା ଗୋଷ୍ଠୀ ନାମରେ ଏକ ନୂତନ ସରକାରୀ ଖୁଚୁରା ବିକ୍ରେତା କେନ୍ଦ୍ର ରୂପେ ସରକାରଙ୍କ ତରଫରୁ ରାସନ ସାମଗ୍ରୀ ବଣ୍ଟନ କରିବା ପାଇଁ ଅନୁମୋଦନ ପାଇଥିଲେ। ସରକାରଙ୍କ ତରଫରୁ ରେଜିଷ୍ଟ୍ରେସନ କରାଯାଇଥିବା ରାସନ କେନ୍ଦ୍ରରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ନିଜ ରାସନ ସାମଗ୍ରୀ 5 ଦିନ ନିର୍ଦ୍ଧାରିତ ସମୟ ମଧ୍ୟରେ ରାସନ ସାମଗ୍ରୀ ଉଠାଇ ନିଅନ୍ତୁ। ନହେଲେ ଇପିଓଏସ୍ର ଚାଉଳ କେତେବେଳେ ବି ସରକାରଙ୍କ ତରଫରୁ ବନ୍ଦ ହୋଇଯାଇପାରେ। ତେଣୁ ଆପଣମାନେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେ। ଏଥିପାଇଁ କୌଣସି ପ୍ରଶାସନ କର୍ତ୍ତୃପକ୍ଷ କିମ୍ବା ଆମ ଗୋପାଳଜୀଉ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦାୟୀ ରହିବେ ନାହିଁ ବୋଲି ପ୍ରତି ଗାଁ ଗଣ୍ଡାର କାନ୍ଥରେ ପୋଷ୍ଟର ମରାଯାଇଥିଲା। ସେପଟେ ହିତାଧିକାରୀମାନେ କହିବା କଥା, ଆମମାନଙ୍କର ବିନା ଦସ୍ତଖତରେ କିପରି ନୂଆ ଡିଲରସିପ୍ ପାଇଲେ? କିଏ କିପରି ଓ କେମିତି ବିନା ଦସ୍ତଖତ ହିତାଧିକାରୀମାନେ ନ ଜାଣି ନୂଆ ଡିଲର ଚୟନ କଲେ, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ସେଥିପାଇଁ ହିତାଧିକାରୀମାନେ ନିଆଳି ବିଡିଓ, ଏମ୍ଆଇ, ଜିଲ୍ଲାପାଳ ଓ 5ଟି ସଚିବଙ୍କୁ ଜଣାଇଥିଲେ ବି କିଛି ସଫଳ ମିଳିନଥିଲା। ସେଥିପାଇଁ ଆଜି ଶତାଧିକ ହିତାଧିକାରୀମାନେ ନିଆଳି ବ୍ଲକରେ ପହଞ୍ଚି ବ୍ଲକ ଘେରାଉ କରିଛନ୍ତି। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ବାବୁନି ସାହୁ, ଘର ପତ୍ରକଣା। ମୁଁ ଏ ଚାଉଳ ବିଷୟରେ ଆଜିକି 15 ଦିନ ତଳେ ଆମର ବିଡ଼ିଓ ମହାଶୟଙ୍କୁ ଦେଇଥିଲି ଲିଖିତ ଅଭିଯୋଗ। ତା'ର ପ୍ରତିଫଳ ସ୍ୱରୂପ ଆଜି ପର୍ଯ୍ୟନ୍ତ କିଛି ରେଜଲ୍ଟ ନ ବାହାରିବାରୁ ବାଧ୍ୟ ହୋଇ ମୁଁ ଦ୍ୱିତୀୟ ଥର ଆଜି ବିଡ଼ିଓ ମହାଶୟ ଆଉ ଏମ୍ଆଇଙ୍କୁ ଘେରିଛି। ଆଜି ମୋତେ ସେ ତାଙ୍କର ମୋତେ ଦୃଢ଼ ପ୍ରତିଶ୍ରୁତି ଦେବେ, ନାହିଁ ତ ମୁଁ ବ୍ଲକରୁ ଚାଉଳ ନେବି ଯିବି। ଦରକାର ପଡ଼ିଲେ ମୁଁ କଲେକ୍ଟରକୁ ଏଇଠିକି ଆଣିବି। ବିଡ଼ିଓ ଅଛନ୍ତି, ଏମ୍ଆଇ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ମୁଁ ଆଜି ଏଇଠାରୁ ଚାଉଳ ନେବି ଏବଂ ମୋର ଯେଉଁ 100 200 ଲୋକ ଆସିଛନ୍ତି, ସେମାନେ ଏଇଠୁ ଉପଭୋକ୍ତା ଚାଉଳ ନେଇକି ଯିବେ।
ଆପଣ କ'ଣ ପ୍ରଶାସନର ଆଶା କରୁଛନ୍ତି?
ପ୍ରଶାସନରୁ ଆଶା କରୁଛି ଯେ ଏହାର ସମାଧାନ ତୁରନ୍ତରୁ ତୁରନ୍ତ କରନ୍ତୁ, ନଚେତ୍ ଆର ଯାହା ବି ରେଜଲ୍ଟ ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ ଏବଂ ପ୍ରଶାସନ ଅଧିକାରୀମାନେ ଦାୟୀ ରହିବେ।
କସର୍ଦା ଗ୍ରାମ ପଞ୍ଚାୟତ, ଗ୍ରାମ ପତ୍ରକଣା।
କ'ଣ ପାଇଁ ଆଜି ବ୍ଲକକୁ ଆସିଛନ୍ତି?
ନା, ଆଜି ଆମେ ଆସିଥିଲୁ, ଦୀର୍ଘ 15 ଦିନ ପୂର୍ବରୁ ଆମେ ଆସିଥିଲୁ, 200 250 ଲୋକ ଆସିଥିଲୁ। ଆମର ଅଭିଯୋଗ ଥିଲା, ବିଡ଼ିଓ ମହାଶୟଙ୍କୁ ସେଦିନ ଦେଇକି ଦାବିପତ୍ର ଯାଇଥିଲୁ। ଏମ୍ଆଇ ନଥିଲେ, ତାଙ୍କର ଡେଙ୍ଗୁ ହେଇଥିଲା। ତାଙ୍କୁ ଦେଇଥିଲୁ ଯେ ଆମର ଯେଉଁ ଚାଉଳଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇବାକୁ ନାହୁଁ, ତାକୁ ହେଉଛି ଗୋପାଳଜୀଉ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ କୁଚକ୍ରି ଭାବରେ, ଅନିୟମିତତା ଭାବରେ ହାତେଇ ନେଇଛି। ଆମର ଦାବି ଯେ ଆମେ ଯେଉଁ ପୂର୍ବ ଡିଲର ଶରତ ଚନ୍ଦ୍ର ମହାପାତ୍ରଙ୍କ ଠାରୁ ନେଉଥିଲୁ, ତାଙ୍କଠାରୁ ନେବୁ। ସେଇ ଅଭିଯୋଗରେ ଆଜି ପର୍ଯ୍ୟନ୍ତ କୌଣସି ଫାଇନାଲ୍ ନ ହେଇପାରିବାରୁ ଆମେ ପୁଣି ଆଜି 200 250 ଲୋକ ଆସିଛୁ, ବ୍ଲକ ଘେରାଉ କରିଛୁ। ବିଡ଼ିଓ ମହାଶୟ ଏବଂ ଏମ୍ଆଇ ମ୍ୟାଡ଼ାମ୍ ଅଛନ୍ତି ଭିତରେ, ଆମ ଲୋକମାନେ ଅଛନ୍ତି, ସେଠି ମିଟିଂ ଚାଲିଛି। ତାପରେ ସେ ଆମକୁ ଫାଇନାଲ୍ ରିପୋର୍ଟ ଦେଲେ ଆମେ ଯାଇକି ଏଠୁ ଉଠିକି ଯିବୁ, ନହେଲେ ଆମେ ଏଇଠୁ ମରିବୁ ପଛକେ ଆମେ ବ୍ଲକ ଛାଡ଼ିକି ଯିବୁନି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।